ଶ୍ରୀମୟୀଙ୍କର ନୀରବତା କେବେ ଭାଙ୍ଗୁଛି ତାକୁ ଅପେକ୍ଷା। ଶ୍ରୀମୟୀ କୌଣସି ଯେଉଁ ଅତୀତରେ ଚର୍ଚ୍ଚା ହେଉଥିଲା ଦଳ ଛାଡ଼ିକିରି କୁଆଡ଼େ ଯିବେ, ସେ ଦଳ ଛାଡ଼ିକି କୁଆଡ଼େ ଯିବେ ନାହିଁ। ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ବହୁତ ଦିନ ଧରି ରହିଛନ୍ତି। ହଁ, ତାଙ୍କୁ ବି ଦଳ ସମ୍ମାନ ଦେଇଛି। ତେଣୁ ସେ ଏବେ ଯେଉଁ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି, କାର୍ଯ୍ୟକାରୀ ସଭାନେତ୍ରୀ, ତାଙ୍କ ବୟସର ଜଣେ ଯୁବନେତ୍ରୀଙ୍କୁ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ କରିବା କିଛି ଛୋଟ, ମାନେ ଛୋଟ ପଦବୀ ବି ନୁହଁ। ହଁ, ଅନେକ ଦେଖନ୍ତୁ ଆପଣ, ବଡ଼ଚଣାର ସବୁ ଯେଉଁ ଆମର ଅମର ଶତପଥୀଙ୍କୁ ବରିଷ୍ଠ ସଭାପତି କରାଗଲା। ଆଉ ଜଣେ ଯେଉଁ ସରୋଜ ସାମଲ ଢେଙ୍କାନାଳରୁ ଆଶାୟୀ ଥିଲେ ବିଧାୟକ, ତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ କରାଗଲା। ତେଣୁ ଏଭଳି କିଛି ଲୋକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମୟୀଙ୍କୁ ମଧ୍ୟ ଦିଆଗଲା କାର୍ଯ୍ୟକାରୀ ସଭାନେତ୍ରୀ ମହିଳା ଜନତା ଦଳ, ମହିଳା ବିଜୁ ଜନତା ଦଳର। ତେଣୁ କେବଳ ଯେହେତୁ ଏପର୍ଯ୍ୟନ୍ତ ଶ୍ରୀମୟୀଙ୍କ ପକ୍ଷରୁ ଶ୍ରୀମୟୀଙ୍କ ମୁହଁରୁ କିଛି ଶୁଣାଯାଇନି ବା ଶ୍ରୀମୟୀ ତାଙ୍କ ନିଜ ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ହ୍ୟାଣ୍ଡେଲରେ କିଛି ଲେଖି ନାହାନ୍ତି, ତେଣୁ ଗୋଟେ ଦ୍ୱନ୍ଦ୍ୱ ରହିଛି। ମୁଁ ଭାବୁଛି ସେ ଦ୍ୱନ୍ଦ୍ୱ ଦଳ ଯେହେତୁ ଏ ସ୍ତର ପର୍ଯ୍ୟନ୍ତ ଗଲେଣି, ଦଳ ନିଶ୍ଚିତ ଭାବରେ ତାଙ୍କର ସମାଧାନର ବାଟ କରୁଥିବେ ଏବଂ ଶ୍ରୀମୟୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିହାତି ଭାବରେ ପଦକ୍ଷେପ ନିଆଯାଉଥିବ ତାଙ୍କର ମାନଭଙ୍ଗ କରିବା ପାଇଁ। ଖୁବ୍ ଶୀଘ୍ର ମୁଁ ଭାବୁଛି, ମୋର ଯାହା ଅନୁମାନ, ହଁ, ଖୁବ୍ ଶୀଘ୍ର ତାଙ୍କୁ ସେ ନିଜର ମାନଭଙ୍ଗ କରିକି ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇବେ। ଦେଖନ୍ତୁ, ଶ୍ରୀମୟୀ ମିଶ୍ରଙ୍କର କଥା ଆପଣ ଯେଉଁ କହୁଛନ୍ତି, ସେ ତାଙ୍କୁ ତ ଦଳ ପ୍ରଥମେ ଭୁବନେଶ୍ୱର କ୍ଷେତ୍ର ପାଇଁ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ତାଙ୍କୁ ମାନସିକ ସ୍ତରରେ ଚୟନ କରିକିରି ବିଧିବଦ୍ଧ ଭାବରେ ସେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମସ୍ତ ବିଧାୟକମାନଙ୍କ ସହିତ ମିଶିକିରି ସବୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି, ହଁ, ସେ ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଥିଲେ। ଅପରାଜିତାଙ୍କୁ ସିଧାସଳଖ କାଉଣ୍ଟର ମଧ୍ୟ କରୁଥିଲେ। ତାଙ୍କୁ ଏପରିକି କହୁଥିଲେ ଯେ କାନ୍ଥ ବାଡ଼ରେ ନାଁ ଲେଖିଦେଲେ କେହି କେବେ ବିକାଶ ହେଇଯାଏନି, ବିଜୟୀ ହୋଇଯାଆନ୍ତିନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମନ୍ମଥ ରାଉତରାୟଙ୍କୁ ସେଠୁ ପ୍ରାର୍ଥୀ କରାଗଲା, ନିଶ୍ଚିତ ଭାବରେ ଶ୍ରୀମୟୀ ତାଙ୍କୁ ଟିକେ ନିହାତି ମାନସିକ ଯନ୍ତ୍ରଣା ଭିତରେ ସେ ଥିବେ। ହଁ, ଦଳ ଯଦିଓ ତାଙ୍କୁ ବିଧିବଦ୍ଧ ଘୋଷଣା କରିନଥିଲା ପ୍ରାର୍ଥୀ ଭାବରେ, କିନ୍ତୁ ଲୋକଙ୍କ ଭିତରେ ପ୍ରବେଶ କରିଯାଇଥିଲା କଥାଟା, ଏଥର ଶ୍ରୀମୟୀ ପ୍ରାର୍ଥୀ ହେଉଛନ୍ତି। କାରଣ ଏଥର ଶ୍ରୀମୟୀ ବୋଲି ମଧ୍ୟ ଚର୍ଚ୍ଚା ସେତେବେଳେ ଚାଲିଥିଲା, ଲେଖା ଆରମ୍ଭ ହୋଇଯାଇଥିଲା କାନ୍ଥ ବାଡ଼ରେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ଶ୍ରୀମୟୀ ବର୍ତ୍ତମାନ ମନ୍ମଥଙ୍କ ପ୍ରାର୍ଥୀତ୍ୱ ଘୋଷଣା ପରେ ନୀରବରେ ଅଛନ୍ତି, ତାଙ୍କର ଗତିବିଧିକୁ ନେଇକରି ବିଭିନ୍ନ ଚର୍ଚ୍ଚା ହେଉଛି। ହଁ, ତେଣୁ ଦଳ ତାଙ୍କୁ ଯଦିଓ ଅସମ୍ମାନ କରିନା, ଯଦିଓ ତାଙ୍କୁ ନିରାଶ କରିଛି ଅତୀତରେ, ତାଙ୍କୁ ବିଭିନ୍ନ ପଦପଦବୀ ଦେଇକରି ଏବେ ବି ପଦବୀରେ ସେ ଅଛନ୍ତି, ତାଙ୍କୁ ଦଳ ଗୁରୁତ୍ୱ ଦେଇଛି। ଏବେ ବି ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା ପରେ, ମନ୍ମଥ ପ୍ରାର୍ଥୀ ହେଲା ପରେ ତାଙ୍କୁ ମଧ୍ୟ ଦଳ କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର ତାଲିକାରେ ରଖିଛି। ଆଶା କରାଯାଉଛି ସେ ମଧ୍ୟ ପ୍ରଚାରକୁ ଓହ୍ଲେଇବେ। ଦ୍ୱିତୀୟତଃ ଏବେ ତାଙ୍କୁ ମଧ୍ୟ ଦଳର ମହିଳା ଶାଖାର ବା ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ ମଧ୍ୟ ନିଯୁକ୍ତି ଦେଇଛି, ଗୁରୁ ଦାୟିତ୍ୱ ଦେଇଛି। କିନ୍ତୁ ବର୍ତ୍ତମାନ କଥା ରହିଲା ଶ୍ରୀମୟୀ କେବେ ମଇଦାନକୁ ଓହ୍ଲେଇବେ। ଆପଣ ଯେଉଁ କଥା କହୁଛନ୍ତି ତାଙ୍କୁ କେଉଁଠି ପ୍ରାର୍ଥୀ ପୁଣି କରାଯିବ, ପ୍ରାର୍ଥୀ କରିବାରେ କିଛି ଅସୁବିଧା ନାହିଁ। ଦଳର ଅନେକ ନିର୍ବାଚନ ମଣ୍ଡଳୀ ବି ମଧ୍ୟ ଘୋଷଣା ହେଇନି, କେତେଟା ନିର୍ବାଚନ ମଣ୍ଡଳୀ, ସେଠୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ଦଳ ଯଦି ଚାହିଁବ। ଦଳ ଚାହିଁଲେ କାହାକୁ ଆଣିକି କେଉଁଠି ବର୍ଷାକୁ ନେଇକି ନିଅନ୍ତୁ, ବଡ଼ଚଣାରେ ଠିଆ କରିଦେଲେଣି। ତେଣୁ କାହାକୁ କେଉଁଠି ଦଳ ଠିଆ କରାଇବ ପ୍ରାର୍ଥୀଙ୍କର, ସେଇଟା ଦଳୀୟ ନିଷ୍ପତ୍ତି, ସେମାନେ ନିଷ୍ପତ୍ତି ନେବେ। ଆଉ ଯେଉଁ ପୁରୀ କଥା କହୁଛନ୍ତି, ମୋତେ ଲାଗୁନି, କାରଣ ପୁରୀରେ ଅରୂପ ପଟ୍ଟନାୟକ ଅଲରେଡ଼ି ତାଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ, ଏଠି କାଲି ନୟାଗଡ଼ ଯାଇଥିଲେ, ତା ପୂର୍ବରୁ ପରଦିନ ପିପିଲି, ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ଅଞ୍ଚଳ, ସବୁ ଅଞ୍ଚଳ ବୁଲି ସାରିଲେଣି। ତେଣୁ ଏତେ ବାଟ ଗଲା ପରେ ପୁଣି ତାଙ୍କର ଶ୍ରୀମୟୀଙ୍କ ଅବସ୍ଥା ତାଙ୍କର ହେଇଯିବ। ଯଦି ତାଙ୍କୁ ଦଳ ପ୍ରତ୍ୟାହାର କରେ ବା ଶ୍ରୀମୟୀଙ୍କୁ ସେଠୁ ପ୍ରାର୍ଥୀ କରେ ବୋଲି ଆପଣ କହୁଛନ୍ତି, ସେମିତି ମୁଁ କାହିଁ ଭାବୁନି କରିବ ବୋଲି ଦଳ। କାରଣ ଯଦି ଶ୍ରୀମୟୀଙ୍କୁ ପୁଣି ସେଇ ସଂସଦୀୟ କ୍ଷେତ୍ର ପାଇଁ କରେ, ତାହେଲେ ଶ୍ରୀମୟୀଙ୍କ ଅବସ୍ଥା ଭୁବନେଶ୍ୱର ଯାହା ହେଇଥିଲା, ଅରୂପଙ୍କ ଅବସ୍ଥା ସେଠି ସେୟା ହେଇଯିବ। ତେଣୁ ସେଭଳି କିଛି ହେବାର ନାହିଁ ମୋ ମତରେ। ହଁ, ହୁଏ ଠିକ୍ ଅଛି, ଖୋର୍ଦ୍ଧା ଜିଲ୍ଲାର ଯେଉଁ କିଛି ଅଘୋଷିତ ନିର୍ବାଚନ ମଣ୍ଡଳୀ ଗୋଟେ ଦୁଇଟି ରହିଛି, ଯଦି ତାଙ୍କୁ ଦେଇପାରନ୍ତି, ଦଳ ଯଦି ଚାହିଁବ କେଉଁଠି ତାଙ୍କୁ ଥଇଥାନ କରିପାରିବ। ଆଉ ଯେଉଁ କଣ୍ଟାବାଞ୍ଜି କଥା କହୁଛନ୍ତି, ସିଏ ବି ଗୋଟେ ପ୍ରତିଶ୍ରୁତି, ସିଏ ବି ଗୋଟେ ରହିଛି ସୁଯୋଗ। ହୁଏତ ଯଦି ତାଙ୍କର ତ ଜନ୍ମ ଜିଲ୍ଲା ବଲାଙ୍ଗୀର, ତାଙ୍କୁ ମଧ୍ୟ ସେଇଠି ମୁଖ୍ୟମନ୍ତ୍ରୀ ଜିତିଲା ପରେ ଯଦି ଛାଡ଼ନ୍ତି ସେ ଆସନଟି, ସେଠୁ ମଧ୍ୟ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ କଥା ହେଲା, ଏ ପର୍ଯ୍ୟନ୍ତ ତାଙ୍କୁ ଷ୍ଟାର କ୍ୟାମ୍ପେନର କରାଯିବା ପରେ ଓ ତାଙ୍କୁ ମହିଳା ଶାଖାର କାର୍ଯ୍ୟକାରୀ ସଭାନେତ୍ରୀ କରାଯିବା ପରେ ଏ ପର୍ଯ୍ୟନ୍ତ ଶ୍ରୀମୟୀଙ୍କ ପକ୍ଷରୁ ମୁହଁରୁ କୌଣସି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ, ନା ସୋସିଆଲ ମିଡ଼ିଆରେ।
ନା କୌଣସି ଗଣମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ନିରବତା ଆଶ୍ଚର୍ଯ୍ୟଜନକ ଭାବରେ ରହିଛି। ତେଣୁ ଦେଖାଯାଉ, କିଛି ଦିନ ଅପେକ୍ଷା କରାଯାଉ, ତାଙ୍କର ଗତିବିଧି କ'ଣ ରହୁଛି, ସେ କେମିତି ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି କି ନାହିଁ। ଆଶା କରାଯାଉଛି, ଚର୍ଚ୍ଚା ହେଉଛି, ସେ ଭୁବନେଶ୍ୱର ନିର୍ବାଚନ କ୍ଷେତ୍ର ପାଇଁ ମଧ୍ୟ ପ୍ରଚାରକୁ ଓହ୍ଲେଇବେ। କିନ୍ତୁ କେତେ ସତ କେତେ ମିଛ ସେଇଟା ଆଗାମୀ ଦିନରେ ଜଣାପଡ଼ିବ।